ଗାଲୁଆ। ହାଇ ବି ନମସ୍କାର, ଆଶା କରୁଛି ଆପଣ ଭଲ ଠିକ୍ ଅଛି, ଆମେ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ସେ କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି। ଚିକୁର ଦେଖନ୍ତୁ ମେଡ଼ିସିନ ଖିଆ।
ରୁଟି ଆଉ ଇଏ କ୍ଷୀର, ରୁଟି କ୍ଷୀର।
କ'ଣ? କ୍ଷୀର ହଁ ରହିତା, ସେ ଆଗ ଖାଇଦଉ କିଏ।
ହ୍ୟାଲୋ।
ଯା ଦେଖ ପଚାର। ଆଉ ଚିକୁର ଦେହ ଭଲ ନାହିଁ। ଚିକୁର ଫୋନ୍ ମାନେ ଏବେ ଏଇଠି 3-4 ଦିନ ହେଲାଣି। କାଲି ଦିନ ଯାକ ଟିକେ ଭଲ ଥିଲା, କିନ୍ତୁ ବ୍ଲଗ୍ ବନେଇ ନଥିଲି କାଲି। କିନ୍ତୁ ରାତି ଯାକ ପୁରା ଏତେ ତାକୁ ପୁରା ଜଗିକି ଆମେ ବାପାର ମୋର ବସିଛୁ ଜାଣିଛୁ ନାନୀ।
କାଲି ବ୍ଲଡ ଟେଷ୍ଟ କଲି।
କରିକି କାଲି ଆଇଛି।
ଜେଜ ସଫଲ ଆଣିବାକୁ ଗଲେ ମୁଣ୍ଡ ବୁଲିଗଲା, ବାନ୍ତି କରିଦେଲେ। ଜାଣିକି ବସି ପଡ଼ିଲି, ନହେଲେ ପଡି ଯାଇଥିଲେ ମୁଣ୍ଡ ଫୁଣ୍ଡ ମାଡ଼।
ତା ଦେହ ଭଲ ନାହିଁ ପୁରା।
ସେଥିପାଇଁ ମୁଁ ଡ୍ରେନ୍ ଉପରେ ବସି ପଡ଼ିଲି।
କାଲି ରାତି ଯାକ ବାବା ଚେଇଁଛି, ମୁଁ ଚେଇଁଛି। ହଁ।
ତ ଦେଖିଲା ବେଳକୁ ଶୋଇଥିଲି।
ହଁ, କେତେବେଳେ ସେ ଶୋଇଛି, ଜେଜେ ଯେ ଉଠିଛନ୍ତି ସେତେବେଳେ ମୁଁ ଜାଣିନି। 3ଟା ବେଳେ, 3ଟା ବେଳକୁ ମୋତେ ନିଦ ହେଇଛି। ମୋତେ ତ ଗୋଟେ ଯାଏଁ ମୋତେ ନିଦ ହେଇନଥିଲା। ସୋନା।
ଭୂତ ଦେଖିଲୁ, ଧରିଥାନ୍ତୁ।
ଚିଡ଼ ହେଉଛି ମୋତେ। କାଲି ଗଲା, ତୁ ଶୋଉନୁ, ଏତେ ଲେଟ୍ କରୁଛୁ, ରାତି ଶୋଇଲା ବେଳକୁ ତୁ ଭୂତ ଦେଖିବୁ। ଯିବ କି ନାଇଁ?
ନାଇଁ ବଡ଼।
ବାବାର ଚିକୁର ଯାଇଥିଲେ ମନ୍ଦିର, ଆସୁଛନ୍ତି।
ରୁଟି କ୍ଷୀର ଆଣିବ।
ସାଙ୍ଗେ ସାଙ୍ଗେ ଆଣିବି।
ଆଉ ଟିକେ ରହିଯା, ତୋ ସେକୁ ସେକୁ ବେଳ ହବନି।
ଟିକେ ରହିଯା। ହେଇଯିବ।
ଆଉ ହଁ।
ଏଇଠି କିଏ ଲଗାଉଛ? ଏଇଠି ଲଗେଇ ଦିଅନ୍ତ।
କ'ଣ ଛୁଟି ନାହିଁ? ବାବା ଥଟ୍ଟା କରୁଛି, ଗାଲୁଆଟା। ହଉ ଯିବା।
ଆଉ ଟିକେ ଯାଉ।
ଖାଇବୁ ପରା।
ଖାଇବୁ।
ଏଇଟା ଏଠି ରଖିଦେ ତା ଇଏଟା।
ଗ୍ୟାସ କଥା ମୁଁ ଜାଣିପାରୁନି।
ଆଜି ତା ରିପୋର୍ଟ ଆସିବ, ଜଣା ପଡ଼ିବ କ'ଣ ବାହାରୁଛି କ'ଣ ନାହିଁ।
ହଁ, ଖାଲି ମେଡିସିନଟା ଖାଇଛ?
ଖାଲିରେ ଖାଇଯିବା, ରହିଥା।
ତାକୁ ଇଏ ସେକୁକୁ।
ମୁଁ ଯାଉଛି ନା, ସେକିବିନି କି? ଚାଲ। ଓଲୋ ଦେଖେ ହେଲୁ।
ତୁ କେତେବେଳେ ଆଇଲୁ?
କିଛି ନ କହିକି ଦେଖ।
ମତେ ହେଇଯାନ୍ତାରେ ତମ ଆଗରେ।
ଆସୁ ଆସୁ କାନ୍ଦି ନା, ମତେ ଫୋନ କରିଥାନ୍ତୁ, ଯାଇକି ଆଣିଦେଇଥାନ୍ତି।
ନାଇଁ।
ମୁଁ ବି ଜାଣି, ମତେ କହିନି, ମୁଁ ଜାଣିଛି କି କିଛି ନ କହିକି।
ସେୟା କାଲି ସ୍ୱପ୍ନ ଭାବୁଥିଲି ଆଉ।
କଣ?
ଅଜାର ଆଇଲେ ପଳେଇ ଆସିବୁ ନ କହି।
ଏ ବୋ।
ଘରେ ଅଛନ୍ତି ସେ।
ଦାଦା।
ତାଙ୍କ ନେସେଣୀଟା ଦେବେ ବୋଲି ଯେ ସେ ହାଉ ହାଉ ହଉଛନ୍ତି, ବଡ଼ ପାଉନାହାନ୍ତି।
ନାଇଁ ଯେ ତୁ ଆସିବା କଥା ତ କାହିଁ କିଛି କହିନୁ?
ଏଥିରେ ପଇସା ପକେଇନି ମ।
ମୋବାଇଲରେ ହେଇଥିପାଇଁ ଫୋନ କରିନି ଆଉ।
କରିନି ତା ପାଇଁ।
ମୁଁ କହିଲି ଉଠେଇଲୁନି ଆଉ।
ବଡ଼ ତାତିଛି କିଲୋ କେଢ଼େ ମୋ ନାତିର।
ନାତିର ସେଇଆ କହିଦେଇ ମୋ ପୁଅ ଯାଇଥାନ୍ତା ହାରି, ମାନେ ନ କହିକି ଆସିଛି, ହାଜର ହେଇଯାଇଛି। ପୁଣି ଲୁଗା ଓଲଟା, ଏତେ ଅତ୍ୟାଚାର ଆଜି, ଲୁଗା ଓଲଟା ପିନ୍ଧିକି ଯାଇଛି। ନାତିର ଦେହ ଖବର ଶୁଣିଛି ଆଉ ସିଏ ରହିବ।
ଆଜି ଆମ ଘରେ ଯାଉନୁ, ବଡ଼ ରାତି ରହୁଛୁ ଆମ ଘର।
ବଡ଼ ରାତିକୁ ଯାଉନି।
ନା।
ଜ୍ୟେଷ୍ଠ ମାସରୁ ଯାଇନି, ଏଇ ରିପୋର୍ଟକୁ ଛାଡ଼ି ଦେଇକି।
ଆଖି ଖାଲି କାଲିଠୁ କୁଣ୍ଡେଉଛି। କାଲି ଏଇଟା ହେଇଥିଲା, ଆଜି ଏଇଟା।
ଆମ ଘରକୁ ଆସିକି ରହିବାର ନାହିଁ, ତାଙ୍କ ଘରକୁ ପଳା ନାହିଁ।
ନାଇଁ ରେ, ଯାଇନି।
ତୁ ଭାରି ତୋର ମାନେ ଟିକେ ଦିହ ଇଏ ହେଲେ କଥା ମାନେ ପାଟିରୁ ବାହାରିଯିବ, ଆଉ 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 ରାତି ବାହାରୁନଥିଲା, ଏଇନା ବାହାରୁଛି ସକାଳୁ।
ନାଇଁ, ତାତିଛି।
ଏ ଧମକଉଛି ସମସ୍ତିକି।
କଣ କହିଲା?
ରିପୋର୍ଟ ଆସିନି କିଛି। 5ଟା ବେଳକୁ ଯିବେ ବାପା, ଯାଇଛନ୍ତି ପୁଣି ସେଇଠିକି ଦେଖା ହବ।
ଦେଖୁନୁ ଏଇଠି କଣା କଲା। ଖାଲି ବ୍ଲଡ ଦେଇ ସାରିକି ସାଙ୍ଗେ ସାଙ୍ଗେ ଯେତେବେଳେ ସଫଳ ଆଣିବାକୁ ଗଲେ, ମୁଁ ଠିଆ ହେଇଥିଲି, ମୁଣ୍ଡଟା ବୁଲେଇଲା, ବସି ପଡ଼ି ବାନ୍ତି ହେଇଗଲା।
କଣ ଖାଇବୁ କହ? ତ କିଛି ଖାଇନଥିବୁ, କଣ ଚା କରିଦେବି?
ହଁ।
ଯା ଯଦି ଯା, ଲୁଗା ବଦଳି ପଡ଼େ ଆଗ।
ମତେ ଭଲ ଲାଗିଲାନି। ମୁଁ କହିଲି ମୁଁ ଯିବି, ମୁଁ କାଲି ଯିବି। ବାପା କହିଲେ, ତମେ ନହେଲେ ଯାଉନ, ମୁଁ ଯିବିନି। ନା ନାଇଁ, ତୁ ଯା।
ମା ସକାଳୁ ସିଧା ବସ୍ ଧରିକି ପଳେଇ ଯାଇଛୁ ଆଉ।
7ଟା ଗାଡ଼ିରେ ଆଇଲି ଭାରି, ବାଇଟି ସାରିଲି, ଖାଲି ଦିହ କରିନି।
କୁହ, ମୁଁ ରୋଲ କମି କହିବ।
ତାହେଲେ ଖା ତାହେଲେ ବସିକି। ବାପା ସେଉ ଆଉ ବୁନିଆ ଆଣିଛନ୍ତି, ତାକୁ ବସିକି ଖାଇବାକୁ ଦବ।
ଭଲ କରୁଛି କି ନ କରୁଛି ମୁଁ ଜାଣିନି, ମୁଁ କହିଛି କି ଯିଏ ଖୁଆଉଛି ସିଏ କହିବ।
ଓଲୋ ହୋ।
ତୁ ଜେଜେ ଜାଣିବୁ।
ଚିକୁ ଜେଜେ ଡାଇଲଗ କହିଲା, ଜେଜେ ହେଲେ ଜାଣିବୁ ହଉଛୁ। ହଉ ବାପା, ଏଇନା ବନେଇବି ତାହେଲେ, ତମେ ତାକୁ ଖୁଆଇ ସାର। ଭୋଗ ସବୁ କାଲି ପାଇଁ କିଣା ହେଇକି ଆସିଛି ଏଠି। ଆମ ବୋଉ କ'ଣ କରୁଛି ନା ଏଇଠି ବସିକି ସଜନା ଶାଗ ଖାଇବ। ବାଇ ପୁରା ଛନଛନିଆ ଶାଗ ଦେଖ।
ପୁରା କଅଁଳିଆ କଅଁଳିଆ ତୋଳା ହେଲା, ଭଜା ହେବ। କ'ଣ ବନେଇବି ଯାଉଛି ଖାଇବା ପାଇଁ, କାହିଁକିନା ଚିକୁକୁ ତ ମନା ହେଇଛି ତେଲ ମସଲା ଖାଇବା ପାଇଁ।
ବାପା କାଲି ଦେଖୁଥିଲେ, କହିଲେ ବୁଧେଇ ଓଷା ଛାଡ଼ିଥିଲା ଝିଅଟି।
କାଲି ବା।
ବାପା ଦେଖିଛନ୍ତି।
କାଲି ତାର ହେଉଛି, ହଁ, କାଲି ତ ବୁଧେଇ ଓଷା, କାଲି ଗଣେଶ ପୂଜା।
କହିଲେ ବଣସହକା ସବୁ ଦେଖିଲେ ତ।
ଆଉ ଚିକୁକୁ ମନା ହେଇଛି ତେଲ ମସଲା ଖାଇବାକୁ, ବାହାର ଜିନିଷ ଟୋଟାଲି ମନା ହେଇଛି ଖାଇବାକୁ।
ନାଇଁ, ଭଲ।
ମୁଁ ଯାଉଛି ଏବେ ଘରେ ଡାଲି ଭାତ ହେଇଛି, ଡାଲି ସିଝି ଯାଇଛି, ଯାଉଛି ଶାଗ ଭଜା ହବ, ଆଉ ପୋଟଳ ଫୋଟଳ କ'ଣ ଭାଜିବା ଦେଖେ। ମୁଁ ଆଗ ବନେଇଦିଏ, ତାପରେ ଆପଣ। ଚିକୁ, ତୋ ଦେହ କେମିତି ଲାଗୁଛି କହ ଜଲ୍ଦି। ଖାଲି ବାପାଙ୍କୁ ହଇରାଣ କରିବି ବୋଲି ଆଉ କିଛି ନାହିଁ ତାର କାମ। ମାନେ ସେ ଶୋଇଥିଲେ ବାପା ନା ନାଇଁ କେତେ ନିଦରେ। ହଁ, ମୁଁ ଉଠେଇଦେଲା।
ଗୋଡ଼ ନଦିକି ଆଉ।
ହଁ, ରୋଷେଇ ବାସ ସରିଗଲାଣି। କେତେଟା ହେଇଛି ଟାଇମ୍?
କେତେଟା ହେଇଛି?
ମିଳିବା।
ଦିଶୁନି।
25।
11ଟା।
11:25 ହେଇଛି, କିଛି ହେଇନି। ମୁଁ ଆସିକି ଏଠି ବସି ପଇଲି। ରୋଷେଇ ସବୁ ସରିଗଲାଣି, ଯେଉଁ ଗରମ ଲାଗୁଛି।
ଭାତ ବସେଇଥିବି।
ହଁ।
ଏଟା ଭାତ କାଲି ବସଉଛି। କାଲି
ବୋଉ ଏଇଠି ଅଛି, ଖାଇବ।
ଏ ବାପା ନାକି ଦେଇବି ବଢ଼େଇ।
ଏ ଯେ ଭାଜିକି ଦେଇଥିଲେ ଏଠି ମାହାର ଏପଟ ଗିନା ଥୁଆ ହେଇଛି। ବାରିପଟ ମାହାର ଦେଇଥିଲେ କଦଳୀ, ତାର ମନେ ଅଛି।
ଭାରତୀ।
ହୁଁ, ବାରିପଟ ମାଉସୀଙ୍କ ଭାତ ଖାଇବୁ? ଶୋଇଲେଣି ସବୁ।
ଖାଉନୁ ଟିକେ ପୁଅ।
ମୁଁ ଟିକେ ସିଲେଇ ଥିଲା, କରି ହେଉନି ତ ଆଜି। କେତେଟା ବେଳେ? 8:30 ଖଣ୍ଡେ ହବ ବା।
ନା।
ଆଉ କେତେଟା? 8:30, 9ଟା ଭିତରେ ଖାଇଥିଲୁ।
ମନ୍ଦିର ଯାଇକି ଆଇଲା ବେଳକୁ 8:15 ହେଇଗଲା।
ହଁ। 8:15 ହେଇଥିଲା ମନ୍ଦିର ଆଇଲା ବେଳକୁ। 8:30, 9ଟା ଭିତରେ ଖାଇଛୁ।
8ଟା 15। ନା, ମୋର 8ଟା, 8:30ରେ ମୋର ଖାଇବା ସରିଲା। ମୁଁ ଖାଇଲି ପରା 20 ବେଳକୁ, 20 ବେଳକୁ।
ଝୁଟି କରୁଛ, ଦେଖାଯାଉନି କୁଆଡ଼େ। ଆରେ ଖାଇଥିବୁ, ନ ଖାଇଲେ କରିବି। ତୁ ଆସେ ଆସେ। ଏତକ ଜିନିଷ ହେଇଛି, ତାକୁ ଭଲ ଲାଗୁନି। ଭାତ, ଡାଲି, ବାଇଗଣ ଭଜା, ଆଳୁ ପୋଟଳ ଭଜା, ଶାଗ ଭଜା। ମୁଁ କନ୍ଦଉଛି, ସିଏ କାନ୍ଦୁଛି।
ନାଇଁ, ତୋର ଭିଡିଓ କରୁନି।
ଆ ଜେଜ ଖାଇବେ ନା, ତୁ ଖାଇଲେ।
ତୁ ତ କାନ୍ଦୁଛୁ କିଆ?
ଆ
ଆଉ ତୁ କାନ୍ଦୁଛୁ।
ବୋଉ ବାହାରି ପଡ଼ିଲା ଯିବା ପାଇଁ।
ଔଷଧ ଖାଇବୁ।
ତାଙ୍କଟା ଟେକିଦେଲୁ।
ତାଙ୍କୁ ଟେକି ଦେଇବ।
ତାଙ୍କଟା ଟେକି ଆଇକି ତାଙ୍କ ଟେକି।
ଭଗବାନ ଭଲ ହେଇଯାଉ ମୋ ନାତି ତ। ତୋରି ଚିନ୍ତା ସଦାବେଳେ ପୁଅ।
ଗାଲୁଆ, ନ ଖାଇକି ଖାଉନି କିଛି ନାହିଁ, କ'ଣ କରିବ?
ସତ କଥା, ମିଛ କହୁନି। ପୁପୁନି ନିପୁନି ଚିନ୍ତା ଏତିକି ମୋର ନାହିଁ।
ହଉ ଯା ଯା, ଚାଲ ଚାଲ ଚାଲ। ଚିକୁ, ମୁଁ ଆଇକି ଏଇଠି ଛାଡ଼ି ଦେଇକି ଆଉଛି। ମୁଁ ସିଆଡ଼େ ଯିବିନି, ଏଇଠୁ ଆଉଛି। ହେଁ,
ନାଇଁ, ତୁ ଆସେ ତାକୁ ଛାଡ଼ିବୁ।
ମୁଁ ଏବେ ଖାଇ ଦେଇକି ବୋଉ ବାହାରି ପଡ଼ିଲା ଯିବା ପାଇଁ। ବାସନ ଫାସନ ସବୁ ପକେଇ ଦେଇଛି, ସେ ଯିବ। ଗଛଟା ନେଇଗଲ, ଦେଇଦେଲନି, ବ୍ୟାଗ ଖାଲି ଅଛି ତ। ବାଲି ଲାଗିଛି, ବାଲି ଲାଗିଛି, ପତ୍ରରେ ଛିଡ଼େଇ ଦିଅ।
ସବୁ ତା ପାଖରେ ବସ।
ହଁ, ମୁଁ ଯିବିନି କୁଆଡ଼େ, ସେ ଯାଅ ଜାରିଆ, ମୁଁ ଯାଉଛି। ପୁଣି ଓଲଟା ଲୁଗା ପିନ୍ଧିଲା।
ତୁ ଯା। ଆହୁରି ଥାଉ ମ, ହେ ଗଲେ ପିନ୍ଧିବ, ଏଟା ଜଣା ପଡୁନି।
ଆଉ
ଉଷୁମ ଅଛି, ଉଷୁମ ଫୁଷୁମ କିଛି ନାହିଁ ପରା।
ହଉ ଥା, ଚାଲି।
ହଁ, ଯା ତୁ ତା ପାଖରେ ଯା, ମୁଁ ଯାଉଛି ହାରି।
ହଁ, ମୁଁ ଯାଉଛି ତା ପାଖକୁ।
କଣ କରିବି ରହିବାକୁ? କାଲି ସକାଳେ ଯାଇଥାନ୍ତି। କାଲି ଓଷାଟା, ମାମୁଁ ଆସିବ।
ହଁ, ହଉ, ଠିକ୍ ଅଛି।
ନ ଖାଇକି ଦୁର୍ବଳ ହେଇଯାଉଛି।
ବୋଉ, ମୋବାଇଲ ଧରୁଛୁ ଟି?
ହଁ।
ହଁ, ତମ ଭାଇ ପଳେଇଲେ? ଏଇ ଯୋଉ କହୁଥିଲେ ଏଠିକି ଯିବ। ହଁ ବାବା, ଟାଇଗର ଗଲା। ନହେଲେ ସେ ପଳେଇବ ବା। ଚାଲ ଚାଲ ଚାଲ, ତ ଘରେ ପୁରେଇ ଦେ। ଏ ଏ, ସିଆଡ଼େ କୁଆଡ଼େ ଯାଉଛୁ? ସେପଟେ ବୁଲି ପଳେଇବ। ଆ ଘରକୁ ଆ। ଆ, ଆରେ ଆରେ ଆରେ, କ'ଣ କରିବୁ? ଚାଲ। ତାକୁ ଯେତେ ଜଗିଲି ସେ ପଳେଇଲା। ଏ ଦେଖା ହବ, ପଳେଇବ, ମୁଁ କ'ଣ କରିବି? କିଛି ନାହିଁ। ଧନ ମାନେ ଖାଲି କିଛି ବି ଖାଇଲାନି, ଖାଲି ଡାଲି ଭାତ ଦିଥର, ମାନେ ଦିଥର ତିନିଥର ବି ହେଇନି, ସେତିକିରେ ଖାଇକି ମେଡ଼ିସିନ ଖାଇଲା। ପୁରା ଦେଖିଥିଲେ କାନୁ କେତେ ହେଇଥିଲା ଗାଁଠି ଯେଉଁ ଓଜନ ହେଇଥିଲା ଘରଟି, ଘର ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ହେଇଥିଲା 6 କିଲେ, ମାନେ ଅଧିକ ପୁରା କମିଗଲାଣି 6 କିଲେ ପୁରା। କେତେ ହେଇଥିଲା? 36 କିଲୋ ହେଇଥିଲା ସିଏ, ଏବେ ପୁରା 30 କିଲୋରୁ କମ୍ ହେଇଯାଇଛି। ମଝିରେ ପୁରା ଇଏ ହେଇଯାଇଥିଲା, ପୁଣି ପୁରା ଏଇ 4-5 ଦିନରେ ପୁରା ଗଲା, ଡାଉନ୍ ହେଇଗଲା। ମାସିକରେ ଦେଖୁଥିବା କେତେ ଜ୍ୱର, କେତେ ଥର ଜ୍ୱର ହେଲାଣି। ତା ଇଏରେ ଆମକୁ ବି ଭୋକ ହେଉନି, ମାନେ ଖାଇବା ପାଇଁ କି କ'ଣ କରିବା ପାଇଁ, ମାନେ ଏତେ ଟେନସନ୍ ଲାଗୁଛି। ହସି ଦେଉଛି ତା ଆଗରେ, ବାବାଙ୍କ ଆଗରେ। କିନ୍ତୁ ଓଲୋ ଧନ, ହେବ ଜେଜେକୁ କହିବି କ'ଣ ଆଣିବାକୁ, ଖାଇବୁ? ଆଉ 3ଟା ବେଳକୁ 2ଟା ଭାତ ଖାଇଦେବୁ। ହଁ, ନାଇଁ, ଆଉ କ'ଣ ଖାଇଥିଲ? ନିଦ ଲାଗୁଛି? ହଁ, ଏ ବାବା, ବାବା ଲୋ, ଏ ପୁଅ, ନିଦ ଲାଗୁଛି? ମୁଁ ଶୋଇବି ନା? ଯାଉଛି ବାସ। ଟାଇଗର ପଳେଇଛି, ତାଙ୍କ ଘର ପଳେଇଲା, ପଛରେ ଜଗିଛି। ଟାଇଗର ପଳେଇଲା। ହୁଁ, ହଉ, ବାସନ ମାଜିକି ଆଉଛି। ଆଁ, ଆଇଲେ ତୋ ପାଖରେ ଶୋଇଥା, ଶୋଇଥା। ଉପରେ ଫ୍ୟାନ୍ଟା କ'ଣ ହେଇଛି, କାଲି ରାତିରେ ଦୁଲୁ ଦୁଲୁ ଗୁଲୁ ଦୁଲୁ, ନଡ଼ ଫଡ଼ କ'ଣ ଖସିଗଲା, ଆଉ କିଛି କରିହେଲାନି। ଆଜି ଟେବୁଲ୍ ଫ୍ୟାନ୍ ଲାଗିଛି, ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇ ଦେଇଛୁ, ଆଉ କ'ଣ କରିବୁ? ତାକୁ ସେଥିରେ ପବନ ଟିକେ ଦେବିନି ବୋଲି ଭାବିଲା ବେଳକୁ ସେ କହୁଛି ଦେ, ଗରମ ଲାଗୁଛି ଇଆଡ଼ୁ। ଚାଲ।
ଉପର
ଉପରେ ଫ୍ୟାନ୍ ଗଲେ ଗୋଟେ କ'ଣ ନଟ ଆଜି ସକାଳୁ ଖସି ପଡ଼ୁଛି, ଦୁଲ ଦୁଲ ଖାଲି ଘଁ ଘଁ ହେଉଛି। ବାଇଚାନ୍ସ ଉପରେ ଖସି ପଡ଼ିବ, ଉଡ଼ିଯିବ।
ଏଇଟା କଣ? ଏଇଟା ଆଇଁଷ?
ଗୋଟେ ନାଇଁ, ଖାଉନ।
ରୋଗ ହେଇଛି।
ସିମେଇ।
ଆମକୁ ରୋଗ।
ଭାତ ଖାଉନି ପରା, ଏତେ ଦିଟା ଖାଇଲା ଭାତ ଯେମିତି ଖାଲି। ଏଇନା ଏଠୁ ସିମେଇ ଚାରିଟା କରିକି ତାକୁ ଦେଇଛି।
ଦିଟା ଘଷିଦେଲେ ରୋଗ ଭଲ ହେଲେ।
ହେଲା, ମା ଘଷିଦେଲେ ଏ ବୋଉ।
ଆଁ, କଣ ଦବୁ?
ସେଇ ଜାଗାଟା ଶିର ଟାଣି ହଉଛି।
ଏଇଟା କଣ ଅଛି?
ହଉ।
ଆରେ ଏଇଟା କଣ ଅଛି ଦେଖୁଛୁ? କଣ ଭଲ ଅଛି ନା କଣ ଅଛି? ନା ଝୁଞ୍ଚେଇ ପକଉଥିବ।
ମା ନାତି ଯାକ କଣ ହଉଛନ୍ତି?
ଘଷା ହେଲେ ମତେ କଣ ଦବୁ? ମୁଁ ବୁଢୀ ହେଲା ବେଳକୁ ଘଷି ଦବୁ ମତେ।
କଣ ଦବୁ? କଣ ମୁଁ ଘଷିଦେବି?
ଦିନେ ଦିନେ ଘଷିଦେବୁ।
ହଁ, କଣ ମାକୁ ଘଷିବି ନା କାହାକୁ ଘଷିବି?
ଆଉ ପେସେଣ୍ଟ କଣ ଖାଇବୁ କହିବୁ?
ହଁ।
ତୋତେ କାଲି ମିକ୍ସଚର କଣ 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 ଚାଟ। ଦାଦା କହୁଛି ତାର କିଛି ହେଇନି।
ଖାଲି ସେଇଠିକି ନେଉନ, ବାନ୍ତି ଫାନ୍ତି କରିଦେଲା।
ବ୍ଲଡ ଦେଲା ପରେ ରେଷ୍ଟ ନିଅନ୍ତିନି କି? ବ୍ଲଡ ଦେଲି, ଦାଦାଙ୍କର ଗୋଟେ ବାସନ ହେଲେ, ଜେଜେ ଗଲେ, ମୁଁ ଯାଇ ସଫଲ ଆଣିକି ଆସିଲି। ସଫଲ ଆଣିକି ଆସିଲେ, ଠିଆ ହେଇ ପଇଲି, ମୁଣ୍ଡଟା
ଜେଜେ ସଫଲ ମେନ୍।
ମୁଣ୍ଡଟା ବୁଲେଇଲା, ପୁଣି ଭିତରେ ସିନା
ମୁଁ କହିଲା ବେଳକୁ ତାର ଯେତେ ସଫଳ ପାଉଥିଲୁ, କମ୍ପାନୀ ବାଲା କାନ୍ଦିବେନି? ଆଉ ମସଲା କମ୍ପାନୀ ତ କାହିଁ ବନ୍ଦ ହଉନି।
ଦେହ ଖରାପ ହେଇଥିଲେ କମ୍ପାନୀ ପଡ଼ିବ ପିଠିରେ ଯେ।
କୋଉ ମସଲା?
ଏଇ ଯୋଉ ଜିରା କି ପାଉଡର ସବୁ ଗୁଣ୍ଡ ଆସୁନି ସବୁ।
ଏ ଚଢି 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 ଖାଲି ପିଇଟା ଏଇଟା ହେଇଯିବ।
ତ କହିଲି ପରା, ଯା ନହେଲେ କଣ କିଣିକି ଆଣିବି ସିରୁ ପ୍ୟାଣ୍ଟ ସାର୍ଟ, ମଙ୍ଗୁନି ଯିବା।
ଚାଲୁ ନନ୍ଦରା ଯିବୁ।
ମୁଁ ତ କହିଲି, ମୁଁ କହିଲି ନହେଲେ ଦାଦା ସହିତ ଯିବୁ। ନାଇଁ।
ଖାଇକି ଆଣି।
ଭିଡ଼ିଓଟା।
କାହିଁକି କାହିଁ ଆଉ କରିବି, କଣ ପାଇଁ ଆଉ କରିବି? ଅଛି। ଆଜି ଟାଇମ୍ ହେଲାଣି 10ଟା ବାଜିବା 10 ମିନିଟ୍ ଅଛି, ରାତି ହେଲାଣି। ବାବାଙ୍କର ପୁଅର ଶୋଇ ପଡ଼ିଲେଣି। ଦୁନିଆ ସାରା କାମ ବି ହେଇଗଲାଣି। ଘର ଦ୍ୱାର ପୋଛିଦେଲି, କାଲି ଗଣେଶ ପୂଜା, ସେଥିପାଇଁ ସେଜ ବି ପକେଇଦେଲି। ସେ ଖାଲି ଗେରେ ଗେରେ ହେଉଥିଲା, ସେ ଇଏଟା ପକେଇଦେଲି। ଘର ଦ୍ୱାର ପୋଛାପୋଛି କରିଦେଇ ସବୁ କାମ ତୁଟି ଯାଇଛି। ଖାଇବା ବି ସରିଲେ, ବାସନ ଫାସନ ମଜା ସରିଲେ ପାଇବି। କିନ୍ତୁ ଘର କବାଟ ଅନ୍ଧାର ପୁରା। ବେଡ଼ ସବୁ ପକା ହେଲା। କାଲି ସଫାସଫି କେତେବେଳେ କରିବି, କ'ଣ କରିବି, ସେମିତି କିଛି ନାହିଁ। ସକାଳୁ ବି କରିବି ଗଣେଶ ପୂଜା, ପୁଣି ଚିକୁ ପୂଜା କରି ସବୁ ଜିନିଷ ଆଣିକି ଥୋଇଛି, ଯେମିତି ଯାହା କରିବେ। କିନ୍ତୁ ମୋ ସାର୍ଟ ପ୍ୟାଣ୍ଟ ଆଣି ପାରିଲାନି, ମୋ ମନ ବହୁତ ଦୁଃଖ। କ'ଣ କରିବା, କାହାକୁ ଆଉ କହିବା, ସେ ଶୁଣିଲାନି ଟୋଟାଲି ବି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯେତିକି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଦେଶର ଭଲ ପାଇ ଆଶୀର୍ବାଦ ଦେବେ। ଚାଲନ୍ତୁ, ଏଇଠି ବ୍ଲଗ୍ଟି ମାନେ ଅଫ୍ କରିଦେବା। କାଲି ନେକ୍ସଟ ଭିଡ଼ିଓରେ କେମିତି କ'ଣ ରହୁଛି ଗଣେଶ ପୂଜା ଦେଖିବା। ଏଇଠି ଜୟ ଜଗନ୍ନାଥ।